ଏ ସାମର୍ଥ୍ୟ ମୋ ପାଖରେ ଆସିବ କୋଉଠୁ? ମୁଁ ତ ଜଣେ ସାଧାରଣ ମଣିଷ।
କଣ ଚାହୁଁଛ ତମେ? 13 ବର୍ଷ ହେଲା ଦୁଃଖ କଷ୍ଟକୁ ନେଇ ଜୀବନକୁ ବଞ୍ଚେଇ ଆସିଥିଲି, କି ମୂଲ୍ୟ ଦେବାକୁ ଚାହୁଁଛ ତମେ ଶୁଣେ?
ଏଇ 13 ବର୍ଷ ଭିତରେ ତମ ପାଇଁ ମୁଁ ଅନେକ ଅବିଚାର କରିଛି। ଏଇ 13 ବର୍ଷ ଭିତରେ ମୁଁ ଏତିକି ଉପାର୍ଜନ କରିଛି, ଏତିକ ମୋ ଠାରୁ ଗ୍ରହଣ କରି ମତେ ତମେ କ୍ଷମା କରିଦିଅ ଲଳିତା। ଏତକ ତମେ ଗ୍ରହଣ କର।
ବଦଲା ନେବାକୁ ଚାହୁଁଛ? ହଁ, ନବନି କାହିଁକି? ତମେ ତ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ପ୍ରୀତିରେ ପାକିସ୍ତାନୀ। ଆଉ ତମ ସହିତ ଯିଏ ଟକ୍କର ଦିଏ ତମେ ତାକୁ କେବେ ଛାଡ଼ନି। ମୁଁ ତ ବାଞ୍ଚିବି କେମିତି?
ଲଳିତା।
ମରି ଯାଇଛି ତମ ଲଳିତା। କାହାକୁ ତମେ ଲଳିତା ବୋଲି କହୁଛ? ମରି ଯାଇଥିବା ଲୋକଟା କଣ କିଛି ଶୁଣିପାରେ ଯେ ମୁଁ ତମ କଥା ଆଜି ଶୁଣିବି?
ହେ ଲଳିତା, ଆରେ ତମେ ଏକଥା କହିପାରୁଛ?
କାହିଁକି କହିବିନି? ମୁଁ ମାନୁଛି ମୁଁ ମହାପାପ କରିଛି, ଭୁଲ କରିଛି। ମୁଁ ସ୍ୱାମୀ ଥାଇ ବି ମୁଁ ଶଙ୍ଖା କରି ସିନ୍ଦୁର ପୋଛି ଦେଇଥିଲି। ତମେ ସେଦିନ କଣ କିଛି ତମର କରିବାର ନଥିଲା? ସ୍ୱାମୀ ହିସାବରେ ତମ ସ୍ତ୍ରୀର ଚୁଟିକୁ ଧରି ତମେ କଣ ତା ଗାଲକୁ ଦି ଚାରି ଚଟକଣା ବଜାଇ ପାରିନଥାନ୍ତ? ହେଲେ ତମେ କଣ କରିଛ? କୁଆଡେ ଗଲା ତମ ସେ କ୍ରୋଧ? ସ୍ତ୍ରୀ ହିସାବରେ ମୁଁ ଯାହା କରିଛି, ସ୍ୱାମୀ ହିସାବରେ ତମେ କଣ ମତେ ଥରେ ପଚାରି ପାରିଲନି କାହିଁକି ତମେ ଏସବୁ କଲ ବୋଲି? ଏଇ, ମୁଁ ମାନୁଛି ମୁଁ ଭୁଲ କରିଛି, ତମେ ମତେ କ୍ଷମା କରିଦିଅ। ମୋ ପିଠି ଦେଖେଇ ଦଉଛି, ସିଧା ଗୋଇଠା ମାରି ତମେ ମୋ ଅଣ୍ଟାଟାକୁ ଭାଙ୍ଗି ଦିଅ। ମୁଁ ତମକୁ ଘୃଣା କରି ଛେପ ପକେଇଥିଲି, ସେଇ ହାତରେ ତମେ ମତେ ମାରି ମାରି ଶେଷ କରିଦିଅ।
ନାଇଁ ଲଳିତା, ନାଇଁ ଲଳିତା।
ଯାହା ହଉ, ଏତେ ଦିନ ପରେ ମୋ ଆଶା ପୂରଣ ହେଇଯାଇଛି। ମୁଁ ଆଜି ଏତେ ଖୁସି ଯେ କେବେ କଳ୍ପନା ବି କରିପାରିବନି, କେବେ କଳ୍ପନା କରିପାରିବନି।
ଭାଉଜ, ତମେ?
କେମିତି ନ ଆସନ୍ତି କହିଲୁ? କେମିତି ନ ଆସିଥାନ୍ତି? ସେଦିନ ଅପମାନ ତ ଦେଇକି ମୋ ଭଉଣୀକି ବିଦା କରିସାରିଲା ପରେ ମୁଁ ତମକୁ କଣ କିଛି ମାଗିବା ପାଇଁ ଆସିବିନି? ମୋ ଭଉଣୀ, ତମେ କଣ ମତେ କ୍ଷମା କରିବନି?
ଭଉଣୀ କହିସାରିବା ପରେ କ୍ଷମା ମାଗି ତମେ ଆଉ ମତେ ଲଜ୍ଜା ଦିଅନି। ତମେ ମୋର ଏତେ ବଡ ଉପକାର କଲ, ହେଲେ ମୁଁ ଚଣ୍ଡାଲୁଣିଟା ତମକୁ ଚିହ୍ନି ପାରିଲିନି। ତମକୁ ଘୃଣା କରିଛି, ଘୃଣା କରି ତମ ଉପରେ ମୁଁ ଛେପ ପକେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ।
କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ମୋ କଥା ରଖିବ ନା?
ପ୍ରାୟଶ୍ଚିତ କରିବା ପାଇଁ ତମେ ମତେ ଯାହା କହିବ ମୁଁ ତମର ସବୁ କଥା ରଖିବି। କଣ କୁହ ଭଉଣୀ?
ସୁଜିତ ଆଉ ଛନ୍ଦା ପରସ୍ପରକୁ ଭଲ ପାଆନ୍ତି। ମୁଁ ଚାହୁଁଛି ତମ ଝିଅ ଛନ୍ଦାକୁ ମୁଁ ଘରକୁ ବୋହୂ କରିନେବି।
ଏଇଟା ତ ମୋ ପାଇଁ ଖୁସିର କଥା। ଛନ୍ଦା ତମ ଭଳି ଶାଶୁ ପାଇବ, ଏଥିରେ ମୁଁ ଅରାଜି ହେବି କାହିଁକି? ଏଇ, ତମେ କଣ ଚାହୁଁଛ?
ଆରେ ଭାଉଜ କହିବେ ଆଉ ଏ ଶମ୍ଭୁ ପୁଣି ଅରାଜି ହବ? ଦୁଇ ପରିବାର ଭିତରେ ବନ୍ଧୁତା ପାଇଁ ଇଏ ତ ଗୋଟାଏ ବଡ ସୁଯୋଗ। ମୁଁ ରାଜି ଭାଉଜ, ତମ ପ୍ରସ୍ତାବରେ ମୁଁ ରାଜି।
ଭଉଣୀ, ଛନ୍ଦାକୁ ଟିକେ ଡାକ, ମୁଁ ତାକୁ ମୁହଁ ଛୁଆଁ ଦେଇ ଚାଲିଯିବି।
ତମେ ଭିତରକୁ ଚାଲ, ଛନ୍ଦା ଏବେ କମ୍ପ୍ୟୁଟର କ୍ଲାସ ସାରି ଫେରୁଥିବ। ଆସ।
ହେ ଭଗବାନ, ଆଜି ପ୍ରକୃତରେ ତମେ ମୋ ଡାକ ଶୁଣିଛ ପ୍ରଭୁ।
କକା।
ସୁଜିତ, ବୋହୁମା, ଆରେ ତମେ ମାନେ ସବୁ ଏଠିକି ଆସିଛ?
ହଁ କାକା, ହଁ କାକା, ଆମେ ଆସିଛୁ। କୁହ କାକା, ଆମକୁ କଣ ଆପଣ କ୍ଷମା କରିଦେବେନି?
ଆରେ ସେ କଥା କୁହନି।
ହଁ କକା, ସେ ଠିକ କହିଛନ୍ତି। ତମ ମଣିଷ ପୁଣି ଆମ ଆଖି ଖୋଲି ଦେଇଛି। ଆମେ ଆଜି ଠିକ ବୁଝିପାରୁଛୁ ମଣିଷ ହୋଇ ଆମେ କେମିତି ପଶୁ ପାଲଟି ଯାଇଥିଲୁ।
ଆରେ ନାଇଁ ନାଇଁ, ମୁଁ କଣ ତମକୁ ସେ କଥା କେବେ କହିଛି ନା କହିପାରିବି? ଆରେ ତମେ କାହିଁକି ମନ ଦୁଃଖ କରୁଛ କହିଲ? ମୁଁ ସେ କଥାକୁ ଜମା ଧରିନି, ଜମା ଧରିନି ମୁଁ ସେ କଥା।
ଠିକ ଅଛି କକା, ଯଦି ପାରୁଛନ୍ତି ଏ ମଣିଷଟାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ କକା, କ୍ଷମା କରିଦିଅନ୍ତୁ।
ହଁ କକା, ତମେ ଆମକୁ କ୍ଷମା ନ କଲେ ଆମର ମୁକ୍ତି ନାହିଁ। ତମେ ଆମକୁ କ୍ଷମା କରିଦିଅ।
ନାଇଁ
ସାର୍, ସାର୍,
ପ୍ରେମାନନ୍ଦ, ତୁ ଏଠି
ସାର୍, ଗୋଟେ ବଡ଼ ଦୁଃସମ୍ବାଦ।
କଣ ହେଇଛି?
ଶଙ୍କର ବାବୁଙ୍କ କଥାରେ
ଚୁପ୍ ରହିଲ କାହିଁକି? ପରିଷ୍କାର କୁହ, କଣ କରିଛନ୍ତି ମୋ ଡାଡି?
ଶମ୍ଭୁ ବାବୁଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଶଙ୍କର ବାବୁଙ୍କ କଥାରେ ପୋଲିସ ଇନ୍ସପେକ୍ଟର ଛନ୍ଦାକୁ ଉଠେଇ ନେଇଛି
କୋଉଠିକି?
ଆପଣ କାରଖାନାକୁ ବୋଧହୁଏ।
ଠିଆ ହେଇଛ କାହିଁକି? କାହିଁକି ଠିଆ ହେଇଛ?
ନାଇଁ, ମୁଁ ଯିବି, ଯିବି। ମୁଁ ଶଙ୍କର ସିଂହାଣିଆର ସେ ଚାଲକୁ ମୁଁ କେବେ ବି ସଫଳ ହେବାକୁ ଦେବିନି। ହେ ଅଜିତ, ତୁ ଜଜ୍ ସାହେବଙ୍କୁ ଖବର ଦେ, ସୁଜିତ ଧରି ସାଥିରେ ମୁଁ ଆଗେ ଆଗେ ଯାଉଛି, ମୁଁ ଦେଖୁଛି ମୋ ଝିଅରେ ସେ କଣ କରିବ। ଚାଲ କକା, ଚାଲ। ମନେ ଅଛି ଭାଉଜ, ମନେ ଅଛି ମୋର, ଦରକାର ପଡ଼ିଲେ ଶମ୍ଭୁ ଜୀବନ ଦେଇଦବ, ହେଲେ କାହାରି ଜୀବନ ନବନି, କାହାରି ଜୀବନ।
ଭଲରେ କହୁଛି, ମୋ ପାଖକୁ ଆସନା।
ହ୍ୟାଲୋ, ଏ ପାଖକୁ ନ ଗଲେ ସଙ୍ଗମଟା ହବ କେମିତି?
ଟିକେ ଲଜ୍ଜା ଲାଗୁନି ଏଭଳି କଥା କହିବାକୁ?
ହ୍ୟାଲୋ, ଏ ତୁ ଗୋଟେ ଝିଅ, ମୁଁ ଗୋଟେ ପୁଅ, ଈଶ୍ୱର ପରା ଆମକୁ ଗଢ଼ିଛନ୍ତି ଏକାକାର ହେଇଯିବା ପାଇଁ।
ପୋଲିସ ଅଫିସର ହେଇଛ, ସାଧାରଣ ଜ୍ଞାନ ବି ଟିକେ ତମଠି ନାହିଁ।
ଆରେ ତୁ ଗୋଟେ ଝିଅ ହେଇ ଏଇ ସାମାନ୍ୟ କଥାଟା କଣ ବୁଝିପାରୁନୁ?
ଏଇ ଶୁଣା ତୁ ମତେ
ହ୍ୟାଲୋ, ତୁ କଣ ଲାଜକୁଳି ଲତା, ଛୁଇଁ ଦେଲେ ମଉଳି ଯିବୁ ନା ଆଟମ ବମ୍ ହାତ ମାରିଦେଲେ ଧୋକିରି ଫାଟିବ?
ଦେଖ, ଏତେ ଯଦି ନାରୀର ଦେହକୁ ପାଇବା ପାଇଁ ଇଚ୍ଛା, ତାହେଲେ ଯାଅ, ବେଶ୍ୟାପଡ଼ା ଅଛି, ସେ ବେଶ୍ୟାପଡ଼ାକୁ ଚାଲିଯାଅ, ତମ ଦେହର ଭୋକଟାକୁ ସେଇଠି ମେଣ୍ଟେଇ ନବ।
ଆରେ ମୁଁ ତୋତେ ଆଜି ଗୋଟେ ବେଶ୍ୟାର ସାର୍ଟିଫିକେଟ ଦବାକୁ ଆସିଛି। ଆଉ ମନେ ରଖ, ମୁଁ ତୋର ସବୁଦିନ ପାଇଁ ଗ୍ରାହକ ହେଇଯିବି। ଆଉ ଫଟାଫଟ ମୋ କୋଳକୁ ଚାଲିଆ, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି।
ମରିଗଲେ ବି ନୁହେଁ।
ଆରେ ତୁ ଅଳ୍ପ ଆସିବ, ତାହା ପୂର୍ବରୁ ଏ ଦେହର ଭୋକଟା ମୁଁ କରି ସାରିଥିବ।
ଓଇ ଛାଡ଼ିଦିଅ, କଣ ହଉଛି ଦେବ, କଣ ହଉଛି ମୋ ଝିଅକୁ ଛାଡ଼ିଦିଅ କହୁଛି।
ଆବେ ଆଖି ଯାଇ ଯଦି ଦେଖିପାରୁନୁ ତାହେଲେ ଶୁଣ, ତୋ ଝିଅକୁ ମୁଁ ଏଠି ଆସି ବଳାତ୍କାର କରୁଛି।
ମୋ ଝିଅର ଅପରାଧ କଣ? ମୁଁ ତମ ଗୋଡ଼ ଧରୁଛି, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଆବେ ଶଳା, ଗୋଡ ଧରୁଛୁ କଣ ପାଇଁ? ଯଦି ତାହେଲେ ତୋର ଦମ ଅଛି ତାହେଲେ ଯା, ପୂଜା ଛୁରୀ କଟୁରୀ ଯା ଆଣି ମତେ ମାରି ତୋ ଝିଅକୁ ବଞ୍ଚା।
ନାଇଁ ବାବୁ, ବାବୁ,
ଶୁଣ, ଭଲରେ ଭଲରେ ମୋ ଚାଲିଆ
ତାକୁ ଛାଡ଼ିଦିଅ, ମୁଁ ବାବୁ, ଏ ବାବୁ, ବାବୁ, ବାବୁ ଛାଡ଼ିଦିଅ ବାବୁ।
ଶୁଣ ବାପା, ଶୁଣ।
ରେ
ଆବେ ସେ ଶଳାଟା କଣ କହିବ? ସେ ବାଘ ମୁହଁରୁ ଶିକାର ଛଡେଇବାକୁ ତାର ସାହସ ନାହିଁ।
ଏଇ ଛାଡ଼ିଦିଅ।
ବାପା, ତମେ ସେଠି ଚୁପ୍ ହେଇ ବସିଛ କାହିଁକି ବାପା? ତମରି ଆଖି ଆଗରେ ତମ ଝିଅର ସର୍ବନାଶ ତମେ ସହିପାରୁଛ କେମିତି ବାପା?
କୁକୁରଟା କଣ କହିବ? ସିଏ ସେମିତି ଲାଙ୍ଗୁଳ ଟେକି ବସିବ।
ନାହିଁ।
ହେଲେ ବାବୁ,
ଯୋଉଟା ତୋର କରିବାର ଥିଲା ସେଇଟା ମୁଁ କରିଦେଲି।
ହେଲେ ବାବୁ, ସେ ଆପଣଙ୍କ ପୁଅ।
ତୋର ମନ ରଖିବା ଉଚିତ ସବୁ। ଭଲ ମଣିଷ ହବା ମାନେ ନୁହେଁ ଯେ ନିଜ ଝିଅକୁ କିଏ ବେଇଜତ କରିବ ତାକୁ ତୁ ଆଖି ବୁଜି ସହିଯିବୁ। ଭଲ ମଣିଷ ହବା ନୁହେଁ ଯେ ସବୁ ଅନ୍ୟାୟକୁ ତୁ ଆଖି ପାତି ସହିଯିବୁ। ଆରେ ଚୋଟ ସିନା ତୁ ମାରିବୁନି, ହେଲେ ଫୋଡ଼ାଟା ତ ଦେଖେଇବୁ।
ହେଲେ ବାବୁ, ଆପଣଙ୍କ ପୁଅକୁ ଆପଣ ନିଜ ହାତରେ?
ନା, ସେ ମୋ ପୁଅ ନୁହେଁ, ମୋ ପୁଅ ନୁହେଁ। ଏଇଟା ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ। ଏମିତି ପୁଅ ପାଖରୁ ପିଣ୍ଡ ପାଣି ପାଇବା ଅପେକ୍ଷା ନ ପାଇବା 100 ଗୁଣ ଭଲ।
ତମ ପୁଅ ତମ ମୁହଁରେ ଜବାବ ଦେଇପାରେ, ହେଲେ ସିଏ ନାରୀ ମାଂସ ଲୋଭୀ ନୁହେଁ।
ଥାଉ, ଆଖିରେ ସବୁ ଦେଖି ସାରିବା ପରେ ତୋରେ ସଫେଇର କିଛି ମାନେ ନଥାଏ।
ସବୁ ଜିନିଷ ଆଖିରୁ ଦେଖାଯାଉଥିବା ଜିନିଷ ସତ ନୁହେଁ।
ମାନେ?
ମାନେ ହଉଛି ମୋର ଛନ୍ଦାକୁ ବଳାତ୍କାର କରିବାର କିଛି ବି ଉପାୟ ନଥିଲା। ସବୁ ସାଣି ହାତରେ ହତ୍ୟାର ଧରେଇବା ମୋର ଥିଲା। ତମ ସାଙ୍ଗରେ।
ଏ ଦର୍ପ, ତୁ ଏମିତି କାହିଁ କଲୁ ରେ ଦର୍ପ? ଏ ଦର୍ପ, ତୁ ଏମିତି କାହିଁ କଲୁ? ଆରେ ଏ ସବ୍ୟସାଚୀ ପଟ୍ଟନାୟକ ଜୀବନ ସାରା ଯୋଉ ଅଙ୍କ କଷି ଚାଲିଥିଲା, ସେ ଅଙ୍କଟା କେମିତି ଭୁଲ ହେଇଗଲା ରେ? ଆରେ ଏଥିପାଇଁ ଦାୟୀ କିଏ? କିଏ ଦାୟୀ?
ଦାୟୀ ମୁଁ। ମୋର ଏ ସ୍ୱାର୍ଥପର ନୀତି ପାଇଁ ଗୋଟିଏ ଆଦର୍ଶ ବାପା ହାତରେ ତା ପୁଅକୁ ମାରି ଦିଆଗଲା। ସେଥିପାଇଁ ମୁଁ ଦାୟୀ। ସବ୍ୟସାଚୀ, ତୁ ମୋତେ କ୍ଷମା କରିଦେ, ମୁଁ ତ ଗୋଡ଼ ଧରୁଛି।
What? ଦର୍ପ ବାବୁ ମର୍ଡର ହେଇଯାଇଛନ୍ତି? ହେଲେ ମର୍ଡରଟା କରିଛି କିଏ?
ମୁଁ କରିଛି। ମୋରି ଆଖି ଆଗରେ ସେ ମୋ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା, ସହିପାରିଲେନି, ସେଇଥିପାଇଁ ମୁଁ ତାକୁ ଗୁଳି କରିଦେଇଛି,
ଶମ୍ଭୁ, ଶେଷରେ ତୁ
ମାରିଦେଇଛି ତାକୁ। ଆପଣ କହିଲେ ବାବୁ, ବାପ ହେଇ ସେ ମୋରି ଆଖି ଆଗରେ ମୋ ଝିଅର ଇଜ୍ଜତ ନବ, ମୁଁ କଣ ଏକଥା ସହିପାରିବି? ମାରିଦେଲି ତାକୁ, ମାରିଦେଲି ମୁଁ।
ନାଇଁ ସବୁ, ତୁ ମିଛ କହୁଛୁ। ମୋ ପୁଅକୁ ମୁଁ ମାରି ଦେଇଛି।
ନା, ତମେ ମିଛ କହୁଛ। ମୋ ହାତରେ ବନ୍ଧୁକ, ଆଉ ଏ ବନ୍ଧୁକରେ ମୋ ଆଙ୍ଗୁଳି ଛାପ। ମତେ ଆରେଷ୍ଟ କରନ୍ତୁ ସାର୍, ମୁଁ ୟାକୁ ମର୍ଡର କରିଛି, ମତେ ଆପଣ ଆରେଷ୍ଟ କରନ୍ତୁ।
ହେଲେ ମୁଁ ବୁଝିପାରୁନି ସବ୍ୟସାଚୀ ବାବୁ, ଏ ମର୍ଡରଟା କରିଛି କିଏ?
ମୁଁ କରିଛି। ଏଇ ମୋ ହାତରେ ଆପଣ ବନ୍ଧୁକ ଦେଖି ପାରୁନାହାନ୍ତି? ନିଅନ୍ତୁ, ଏ ବନ୍ଧୁକକୁ ଟେଷ୍ଟ କରନ୍ତୁ, ତା ଦେହରେ ମୋରି ଆଙ୍ଗୁଳି ଛାପ ବାହାରିବ। ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ମତେ।
Constable, arrest him.
Shambhu,
ବାବୁ, ଏ ଦୁନିଆରେ ଆପଣଙ୍କ ଭଳି ଲୋକ ବଞ୍ଚି ରହିଲେ ମୋରି ଭଳି କେତେ ଅସାମାଜିକ ଲୋକ ଭଲ ବାଟକୁ ଚାଲି ଆସିବେ। ମୁଁ ତ ଡାଳଟା, ଚାଲିଗଲେ ବି କାହାର କିଛି କ୍ଷତି ହବନି। ହେଲେ ଆପଣଙ୍କର ବଞ୍ଚି ରହିବା ଉଚିତ ବାବୁ, ଆପଣଙ୍କର ବଞ୍ଚି ରହିବା ଉଚିତ। ସୁଜି, ତୋ ବାପର ହତ୍ୟାକାରୀ ହେଲେ ବି ତୁ ମତେ କେବେ ବି ଘୃଣା କରିନୁ।
ଭାଇ ଭାଉଜଙ୍କ କଥା ମାନି ଚଳିବୁ। ଅଜିତ, ବୋଉମାଙ୍କ ମନରେ କେବେ ବି କଷ୍ଟ ଦବୁନି। ହେ ବୋଉମା, ଆରେ ତମ ବାପାଙ୍କର କିଛି ବି ଭୁଲ ନାହିଁ, ତମେ ତାକୁ କ୍ଷମା କରିଦବ ବୋଉମା, ତମେ ତାକୁ କ୍ଷମା କରିଦବ। ଲଳିତା, ତମ ସହିତ ଜୀବନ ସାଥ ଚାଲିବା ପାଇଁ କଥା ଦେଇ ଅଧା ବାଟରୁ ମୁଁ ଚାଲି ଯାଉଛି। ମତେ ଅଭିଶାପ ଦବନି ଲଳିତା, ଅଭିଶାପ ଦବନି ମତେ। ଆଉ ଗୋଟିଏ କଥା କହିବି, ରଖିବେ ବାବୁ? ପିଲାଟି ଦିନରୁ ଆପଣ ମୋ ଛନ୍ଦାକୁ ପାଠ ପକାଡ଼େଇ ଏଠିରୁ ଏଡ଼ିଟେ କରିଛନ୍ତି। ପୁଅ ବଦଳରେ ମୁଁ ଆପଣଙ୍କୁ ଆଜି ଗୋଟେ ଝିଅ ଦେବାକୁ ଚାହୁଁଛି। ମୋ ଝିଅ ଛନ୍ଦାର ଆପଣ ବାପ ହେଇ ସୁଜିତ ସହିତ ତାର ବିବାହ କରାଇବେ। ଏତିକି ଅନୁରୋଧ ରଖିବେ ବାବୁ, ଏତିକି ଅନୁରୋଧ ରଖିବେ। ଭାଉଜ କିଛି କହିବନି? ହଁ, କହିବ କାହିଁକି? ତମେ ରାଣ ଦେଇଥିଲ, ମୁଁ କଥାଟା ରଖିପାରିଲିନି। ପୁଣି ଗୋଟାଏ କୁନି ମର୍ଡର ହେଇକି ଆଜି ଜେଲ ହାଜତକୁ ଚାଲିଯିବି।